ତମକୁ କ'ଣ ଭଲ ଲାଗେ ସବିତା?
ପବନରେ ଦୋହଲିଗଲେ ଫୁଲ ଭଲ ଲାଗେ ମୋତେ। ଫୁଲ ଉପରେ ବସି ପଡ଼ିଲେ ପ୍ରଜାପତି ବହୁତ ଭଲ ଲାଗେ ମୋତେ।
କ'ଣ ଯେ ତୁମେ କୁହ?
ସତ ତ କହିଲି। ଆଚ୍ଛା, ତୁମେ କହିଲ, ତୁମକୁ କ'ଣ ଭଲ ଲାଗେ?
ଚା ସାଙ୍ଗରେ ସିଙ୍ଗଡ଼ା ଖାଇବାକୁ ଭଲ ଲାଗେ। ଆହୁରି ବେଶୀ ଭଲ ଲାଗେ ତମେ ମୁକ୍ତା ଝରି ହସିଲେ, ବହୁତ ଭଲ ଲାଗେ।
ଆଉ ଅଳ୍ପ ଦିନ ପରେ ଏକ୍ଜାମ୍ ସରିଯିବ, ତାପରେ?
ତାପରେ? ତାପରେ କ'ଣ ସବିତା?
ତୁମେ ଚାଲିଯିବ ତୁମ ରାସ୍ତାରେ, ମୋତେ ବି ଫେରିବାକୁ ହବ।
ସମୟ କାହା ଲାଗି ଅଟକି ଯାଏନି ସବିତା। ଯେତିକି ହସିଛେ, ତାଠୁ ବହୁ ଗୁଣ ଅଧିକ କାନ୍ଦିବାକୁ ହବ।
ହଁ, ସବୁ ପ୍ରାପ୍ତିର ଗୋଟେ ବିନିମୟ ମୂଲ୍ୟ ଦେବାକୁ ପଡ଼େ।
ଆଞ୍ଜୁଳାଏ ହସ ସାଉଁଟିଥିଲେ ବୋଲି ଏବେ ଲୁହର ସମୁଦ୍ର ଭିତରେ ପହଁରିବାକୁ ହବ।
ମୁଁ ବୁଡ଼ିଯିବି ନାହିଁ ତ?
ମୁଁ ଅଣନିଶ୍ୱାସୀ ହେଇଯିବି ନାହିଁ ତ?
କେଡ଼େ ସଂକ୍ଷିପ୍ତ ଅଥଚ କେଡ଼େ ମୁଗ୍ଧକର ଜୀବନଟେ ଜିଇଁଥିଲେ ଆମେ।
ତମ ସାଙ୍ଗରେ ସିନେମା ଦେଖାର ମଜା ଅଲଗା।
ଚା କ୍ୟାଣ୍ଟିନରେ ତୁମ ସାଙ୍ଗରେ ଚା ଆଉ ସିଙ୍ଗଡ଼ା ଖିଆର ମଜା ଅଲଗା।
ଓହ, ତମେ ଥିଲେ ପାଖରେ ଚା ଆଉ ସିଙ୍ଗଡ଼ାର ସ୍ୱାଦ ବହୁଗୁଣିତ ହୁଏ।
ତୁମେ ଥିଲେ ପାଖରେ ଚହଲୁଥିବା ଫୁଲ ପାଲଟିଯାଏ ମୁଁ, ଆଉ ପ୍ରଜାପତିଟି ଭିତରେ ଦିଶିଯାଅ ତୁମେ।
ଭୁଲି ହୁଅନ୍ତା କି ଏଇ ମନୋରମ ମୁହୂର୍ତ୍ତ ସବୁ?
ତୁମେ କ'ଣ ଭୁଲିଯିବାକୁ ଚାହଁ ଏଇ ଅମୃତମୟ ମୁହୂର୍ତ୍ତ ସବୁକୁ?
ଭୁଲି ଯାଇ ପାରିଲେ ହୃଦୟ ଫଟା କୋହରୁ ମୁକ୍ତି ମିଳନ୍ତା।
ମୋର ମୁକ୍ତି ଲୋଡ଼ା ନାହିଁ। ମୁଁ ତୁମର ବିରହ ଯନ୍ତ୍ରଣାରେ ଜଳିବାକୁ ଚାହେଁ।
ଛାତି ଫଟା ବେଦନାକୁ ସହିହେବ କି ନାହିଁ କିଏ ଜାଣେ।
ଆମେ ଚିରକାଳ ଲାଗି ପରସ୍ପରକୁ ବାହୁବନ୍ଧନରେ ବାନ୍ଧି ପାରିବା ନାହିଁ କାହିଁକି ସଦାନନ୍ଦ?
ଆମ ଦୁହିଁଙ୍କ ମଝିରେ ଶୂନ୍ୟତା ନାହିଁ ସବିତା, ଅଛି ଗୋଟେ ଶକ୍ତ ପ୍ରାଚୀର। ଜାତି, ଧର୍ମ, ବର୍ଣ୍ଣର ଗୋଟେ ବିଶାଳ ପ୍ରାଚୀର ଆମ ଦୁହିଁଙ୍କ ମିଳନ ପଥରେ ପ୍ରତିବନ୍ଧକ ହେଇ ଛିଡ଼ା ହେଇଛି।
ଆମେ କ'ଣ ଚିରକାଳ ସେଇ ପ୍ରାଚୀରର ଦୁଇ କଡ଼େ ଛିଡ଼ା ହୋଇ କାନ୍ଦୁଥିବା?
ହଁ, ସେଇଆ ହିଁ ଆମର ଭାଗ୍ୟ ସବିତା। ଆମେ କାନ୍ଦିବା ସିନା, ପରସ୍ପରର ଲୁହ ପୋଛି ଦେଇ ପାରିବା ନାହିଁ।
ପ୍ରତିବନ୍ଧକର ପ୍ରାଚୀର ତୁମେ ଚାହିଁଲେ ଭାଙ୍ଗି ପାରନ୍ତ, ମୁଁ ବି ସାଥ ଦିଅନ୍ତି।
ସହଜ ନୁହେଁ ସବିତା। ସାମାଜିକ ବିଚାର ଏତେ ସହଜରେ ବଦଳେଇ ହୁଏ ନାହିଁ। ହୁଏତ ଆହୁରି କେଇ ବର୍ଷ ପରେ ଏ ପ୍ରାଚୀର ଆପେ ଆପେ ଭାଙ୍ଗିଯିବ।
ସେତେବେଳେ କିନ୍ତୁ ତୁମେ ବା ମୁଁ ନଥିବା। ସମୟ ଆମକୁ ହିଁ ତା ସ୍ରୋତରେ ଭସେଇ ନେଇଥିବ।
ଆମେ କିନ୍ତୁ ପଥ ବଦଳେଇ ପାରିବା ନାହିଁ। ଆମକୁ ପରସ୍ପରର ବିପରୀତ ଦିଗରେ ଧାଇଁବାକୁ ହେବ।
କାହିଁକି ବଦଳେଇ ପାରିବା ନାହିଁ ପଥ? କେତେ ପ୍ରେମପୂର୍ଣ୍ଣ ଜୀବନ ତ ପୁଣି ପୂର୍ଣ୍ଣତା ଲଭିଛି। ସମାଜ ବିରୁଦ୍ଧରେ ଯାଇ କେତେ ପ୍ରେମିକ ପ୍ରେମିକା ନିଜର ସ୍ୱପ୍ନର ନୀଡ଼ ତ ରଚିଛନ୍ତି।
ମୁଁ ସେମାନଙ୍କ ଭଳି ନୁହେଁ।
ତାହେଲେ ତୁମେ ପ୍ରେମିକ ନୁହଁ, ତୁମେ ପ୍ରତାରକ।
ହଁ, ସେଇଆ ଭାବିପାର।
ଅଲଗା କିଛି ଭାବିବାର ବାଟ ହେଲେ ଛାଡ଼ିଛ କି ତୁମେ?
ମୋତେ ପ୍ରତାରକ ଭାବିଲେ ହୁଏତ ତମେ ସୁଖରେ ବଞ୍ଚିପାରିବ ସବିତା, କିନ୍ତୁ ତମ ଦୃଷ୍ଟିରେ ପ୍ରତାରକ ପାଲଟିଲେ ମୁଁ ବଞ୍ଚିପାରିବି କି ନାହିଁ କେଜାଣି।
କ'ଣ ତୁମେ କହିବାକୁ ଚାହୁଁଛ ସଦାନନ୍ଦ?
ମୁଁ ମୋ ପରିବାରର ସ୍ୱପ୍ନ ପୂରା କରିବାକୁ ଆସିଥିଲି ପାଠ ପଢ଼ିବାକୁ। ମୋ ଫେରିବା ପଥକୁ ବ୍ୟାକୁଳ ପ୍ରତୀକ୍ଷା ରଖିଥିବ ମୋ ମାଆର ପ୍ରେମପୂର୍ଣ୍ଣ ଆଖି। ମୁଁ ତୁମର ବାହୁବନ୍ଧନରେ ଅଟକିଗଲେ ମୋ ପରିବାର ପାଇଁ ପ୍ରତାରକ ପାଲଟିଯିବି ନାହିଁ କି ସବିତା?
ସଦାନନ୍ଦ, ତୁମେ ଠିକ୍ କହୁଛ ସଦାନନ୍ଦ।
ହଁ ସବିତା, ତମକୁ ନେଇ ବି ଅଜସ୍ର ସ୍ୱପ୍ନ ଦେଖିଥିବେ ତୁମର ବାପା ମା। ସେମାନଙ୍କର ସ୍ୱପ୍ନ ଭାଙ୍ଗି ନଯାଉ।
ହଁ, ଆମର ସ୍ୱପ୍ନଠାରୁ ସେମାନଙ୍କର ସ୍ୱପ୍ନର ମୂଲ୍ୟ ବେଶୀ।
ଏଯାବତ୍ ସମାଜ ପ୍ରେମ ପାଇଁ ଉଦାରତା ଅବଲମ୍ବନ କରିପାରିନାହିଁ ସବିତା। ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱକୁ ଉଠି ଆମେ ଏକାଠି ହେଲେ ଆମର ବାପା ମା ଲୋକଲଜ୍ଜାକୁ ସାମ୍ନା କରିପାରିବେ ନାହିଁ। ସେମାନେ ବଞ୍ଚି ଥାଉ ଥାଉ ଶହ ଶହ ବାର ମରଣର କଷ୍ଟ ଭୋଗିବେ। ସେମାନଙ୍କୁ କଷ୍ଟ ହେଲେ ଆମେ ହେଲେ କ'ଣ ସହିପାରିବା?
ତୁମେ ପ୍ରତାରକ ନୁହଁ ସଦାନନ୍ଦ। ତୁମେ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରେମିକ ହେବାକୁ ଯୋଗ୍ୟ। ଦୈହିକ ବନ୍ଧନ ନହେଲା ତା କ'ଣ, ଆତ୍ମିକ ବନ୍ଧନରୁ ଆମକୁ କେହି ଅଲଗା କରିପାରିବେ ନାହିଁ।
ତମେ ଚିରକାଳ ରାଧା ହେଇ ରୁହ।
ତୁମେ ଚିରକାଳ କୃଷ୍ଣ ହୋଇ ରୁହ।
ହେଇ ସବିତା, ସେଇ ଗୋଲାପ ଫୁଲଟାକୁ ଦେଖ, ଦେଖ କେମିତି ପବନରେ ଦୋଳି ଖେଳୁଛି।
ହଁ ହଁ ସଦାନନ୍ଦ, ଦେଖ, ପ୍ରଜାପତିଟା ତା ଉପରେ ବସିବ ବସିବ ହଉଛି। ହେଇ ହେଇ, ବସି ପଡ଼ିଲା।
ହଁ, ବସି ପଡ଼ିଲା। ଶିହରି ଉଠିଲା ତୁମ ଦେହ।
ଓହ ଦୁଷ୍ଟ, କାହିଁକି ଛୁଇଁଲା ମୋତେ?
ପ୍ରଜାପତିଟା ଫୁଲ ଉପରେ ବସି ପଡ଼ିଲା ବୋଲି।
ଏଇ ସେ ପ୍ରଜାପତି ଚୁମେରେ ଚୁପି ଚୁପି।
ଛିଟକି।